ଆରେ ବାଇଗଣ, ବାଇଗଣ, ବାଇଗଣ! ଆରେ ଲମ୍ବା ବାଇଗଣ, ସରୁ ବାଇଗଣ, ମୋଟା ବାଇଗଣ! ଆରେ ଭାଉଜ, ଭାଇ, ଆରେ କୁଆଡ଼େ ଗଲ ବା? ଆରେ ଖରା ହେଲାଣି, ଆସୁନା ଜଲ୍ଦି, ଶୁଖିଗଲା ବାଇଗଣ। ବାଇଗଣରେ ଆଉ କଣ ରହିବ? ଟେଷ୍ଟ ରହିବ ନା ବାଇଗଣ ରହିବ? ଆରେ ନିଅ ଲମ୍ବା ବାଇଗଣ, ସରୁ ବାଇଗଣ। ଭାଉଜ, ଆରେ କୁଆଡ଼େ ଗଲ? ଆରେ ଆସ ଜଲ୍ଦି, ଏ ଖରା ହେଲାଣି ରେ ବାପା। ଭାଉଜ, ହଁ ମାଉସୀ, କୁଆଡ଼େ ଗଲା? ଆଜି କଣ କେହି ଦେଖା ନାହାନ୍ତି, କୁଆଡ଼େ ଗଲ ବା? ଶାଶୁ ଖାଇବ, ବୋହୂ ଖାଇବ, ଭାଉଜ ପାଟରୁ ନାଳ ଗଡ଼ିବ। ଆରେ ବାଇଗଣ, ବାଇଗଣ, ବାଇଗଣ! ଆରେ ଭାଉଜ, ଏ ଭାଉଜ, ଆରେ କୁଆଡ଼େ ଗଲ ବା? ଆରେ ଭାଉଜ, ବାଇଗଣ ନନେଲେ ମୋ ବାଇଗଣଟା ଶୁଖିଯିବ। ଭାଉଜ ଆଜି ଗଲେ କୁଆଡ଼େ? ଭାଉଜ, ଏ ଭାଉଜ, ଆରେ ଗଲ କୁଆଡ଼େ? ଆରେ ଓହୋ, କି ଖରା ହେଲାଣି। ଭାଉଜ, ଭାଉଜ, ଏ ଭାଉଜ, ଏପର୍ଯ୍ୟନ୍ତ ଭାଉଜ ଆସୁନାହାନ୍ତି। ଆଜି ବୋଧେ ଭାଇ ବୋଧେ ଆଜି ଭାଉଜକୁ ବାଇଗଣ ଦେଇ ଦେଇଛନ୍ତି, ସେଇଥିପାଇଁ ଭାଉଜ ଉଠୁନାହାନ୍ତି। ଆଉ ଆମ ବାଇଗଣ କଣ ଗନ୍ଧଉଛି? ଭାଉଜ, ଏ ଭାଉଜ, ଆରେ ବାଇଗଣ ନିଅ ବା, ଶୁଖିଗଲା। ଭାଉଜ!
କିଏ ବା? ଓହୋ, ଏଇଟା ମୁଁ ପୁରା ଡରିଗଲି, ମୁଁ ଭାବିଲି ଆଉ କିଏ। କିଏ ବାଇଗଣ ଆଣିଛ ବା? ମୁଁ ଟିକେ ଦେଖେ।
ତିଅଣ।
ଖାଇଲେନି ନା କଣ?
ଓ ମ୍ୟାଡାମ, ଓ ମ୍ୟାଡାମ, ତମ ନାଁଟା କଣ?
ଆରେ ମୋର ତ ଝଗଡ଼ା ହେଇଥିଲା। ଆରେ ଇଏ ମତେ ମାରିବନି ତ? ଆରେ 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 ଶଳା, ଆରେ ଶଳା, ମୋ ବାଇଗଣଟା ଯାହା ମୋର ଯାହା ହଉଛି ହଉଛି, ମୋ ବାଇଗଣଟା କିଛି ନୁହଁ। ଆରେ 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 ଶଳା, ଇଏ ରଖେଇ ଦବନି ଆଉ।
ଯାଉଛୁ କୁଆଡ଼େ? ଯାଉଛୁ କୁଆଡ଼େ? ଯାଉଛୁ କୁଆଡ଼େ? ତତେ ମୁଁ ମନ୍ଦିର ଦେଖିଲି ନା, ତୁ ସେଇ ନା?
ଆରେ ନା, ମୁଁ ଭାଉଜ, ମୁଁ ନୁହଁ, ଆରେ ମୋ ଭାଇ।
ତୁ ହଉ କି ଯିଏ ହଉ, ମୋର କିଛି ବୁଝିବାର ନାହିଁ। ତୁ ଆଣିଛୁ କଣ ଦେଖ, ପୋକା ବାଇଗଣ ଗୁଡାକ ଆଣିଛୁ।
ବାଇଗଣ ଭାଉଜ, ପୋକା କହୁଛ? ମୋ ବାଇଗଣ ଥରେ ଯିଏ ଖାଇବ ସିଏ ପୁରା ଦିନ ରାତି ଭାବୁଥିବ। ଭାଉଜ, ଖାଉନା, ବାଇଗଣ ନିଅ। ବାଇଗଣ।
ଆରେ ରୁହ ମ। ଆରେ ବାଇଗଣ ସିନା ମୁଁ ଖାଇଲେ ଜାଣିବି ଭଲ କି ମନ୍ଦ, କି ପୋକା କି ଭଲ, ମୁଁ ଖାଇଲେ ସିନା ଜାଣିବି। କେମିତି ଜାଣିବି?
ଥରେ ଖାଇଲେ ମନେ ପକେଇବ। ଭାଉଜ, ନିଅ ବା ବାଇଗଣ।
ବ୍ୟସ୍ତ ହୁଅ ନା, ମୁଁ ଖାଇଲେ କହିବି।
ଭାଉଜ, ଆଉ ବାଇଗଣ ବିକି ବିକି ଆଉ ମନ ହଉନି ବାଇଗଣ ବିକିବାକୁ। ଆଉ ତମେ ଜମିରେ କିଛି ଚାଷ ବାସ କରୁନ କି?
ହଁ, ଆମର ହେଇଛି ଯେ, କିନ୍ତୁ ଏଡ଼େ ଏଡ଼େ ଜିନିଷ ମ।
କଣ ସେ ଜିନିଷ?
କଖାରୁ, କଖାରୁ।
ଇରେ ବାବାରେ, ତମର କଖାରୁ ବିକୁଛ? ତମର ଏଇ ସାଇଜ ଅଛି ନା ଏଇ ସାଇଜ ଅଛି ନା ଏଇ ସାଇଜ ଅଛି?
ଆମର ଏଇ ସାଇଜ ଅଛି।
ଆମେ ସବୁ ସମ୍ଭାଳି ଦବୁ। ଭାଉଜ, ଦିଅ ତମ କଖାରୁ ଦିଅ।
ରୁହ ମ, କଣ ଏବେ ନା କଣ? ତମେ ଆସିବ ନା ନିଛାଟିଆ ବେଳେ, ଭାଇ ନଥିଲା ବେଳେ ଆସିବ, ମୁଁ ଆରାମସେ ତମକୁ ଦେଇଦେବି ମ।
ଭାଉଜ।
କଣ ହେଲା?
ତମେ ଯୋଉ ମନ୍ଦା କରି କଖାରୁ ଲଗେଇଛ, ସେ କଖାରୁରେ ତମେ ପାଣି ଫାଣି ଦଉଛ ନା କଣ କରୁଛ?
ସେଥିରେ କଣ ଆଉ ଡେରି କରିବେ କି ଭାଇ?
ଆଉ?
ଭାଇ ବା ଡେଲି ଡେଲି ପାଣି ଦଉଛନ୍ତି।
ସତରେ? ଆଉ ଏଥର ଯେତେବେଳେ ଲଗେଇବ ଆମକୁ ହିଁ ଡାକିବ, ଆମେ ହିଁ ପାଣି ଦେବୁ, ହେଲା? ଆଉ ଭାଇ ଏବେ ନାହାନ୍ତି କି ଘରେ?
ହଁ, ଭାଇ ତ ନାହାନ୍ତି, ଏବେ ନାହାନ୍ତି ଭାଇ, କିନ୍ତୁ ପଳେଇ ଆସିବେ ସାଙ୍ଗେ ସାଙ୍ଗେ। କଣ ଅଛି ସେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ।
ଆଳୁ ବାଇଗଣ ତିଅଣ।
ଏଠି ଜୋରା ପିରତି ଚାଲିଛି, ଆଉ ଏଠି କଣ ଚାଲିଛି ଆଁ? ମୁଁ ସେଠି ଅଫିସ ଯିବି ବୋଲି ରେଡି ହେଲିଣି, ତୁ ଆସି ବଜାରୀ ମାରିକିନା ଏଠି କଣ କରୁଛୁ? ବାଇଗଣ ତୋଳୁଛୁ ନା କଣ କରୁଛୁ?
ହଁ, ମୁଁ ବାଇଗଣ ନଉଥିଲି।
ବାଇଗଣ? ତତେ ବା କାଲି ରାତିରେ ଆଣି କିଲେ ବାଇଗଣ ଦେଇଥିଲି, ତ କଣ ସରିଗଲାଣି ନା କଣ?
ଆରେ ତମେ ଯୋଉ ବାଇଗଣ ସେଟା ମତେ ଭଲ ଲାଗୁନି, ଏ ବାଇଗଣ ମତେ।
ଓହୋ, ବାଇଗଣ ଭଲ ଲାଗୁନି ଆଉ?
ପାଟି କଣ ପାଇଁ? ଆରେ ଭାଉଜ ଆସିଥିଲେ ବାଇଗଣ ଦେଖିବା ପାଇଁ, ତମେ ଏତେ ବ୍ୟସ୍ତ କଣ ପାଇଁ? ସେମିତି କିଛି ନାହିଁ, ମୁଁ ଆଉ ବାଇଗଣ ବେପାର କରିବିନି। ମୁଁ ଏଥର ବାଇଗଣ ବେପାର ଛାଡ଼ିଦେଲି।
ଆଉ କଣ ବେପାର କରିବୁ? ଆଉ କଣ କରିବୁ?
ଆଜ୍ଞା, ପୁରୁଣା ବାଇଗଣ ଥିଲା ବୋଲି ଭାଉଜ ପାଖକୁ ଟିକେ ଆସିଥିଲି ନା।
ଓହୋ।
ହଁ, ସେଥିପାଇଁ ଭାଉଜ ଏଥର କହିଛନ୍ତି ମୁଁ କଖାରୁ ବେପାର କରିବି।
କଖାରୁ ବେପାର?
ହଁ।
ହଁ ବା, ମୁଁ ସେଇଆ କହିଛି।
କଣ କହିଲି? କଣ କହିଲି? ପରିବା ବେପାରୀ ବାଇଗଣ ବେପାର କରିବୁ, କଖାରୁ ବେପାର କରିବୁ? ଆଁ? ଜମି ମୋର, ପଡିଆ ମୋର, ଚାଷ ମୁଁ କରିବି, କଖାରୁ ତୁ ନବୁ? ଆଁ? ପାଣି ପୁଣି ଗଛ ପୁଣି ମୁଁ ଦେବି, ତୁ ପୁଣି କହୁଛୁ ପରିବା ନେବି।
କାଇଁ, ମୁଁ କଣ ମନା କରୁଛି ତମକୁ ଭାଇ?
ଆଉ?
ରାଗୁଛ କାଇଁ?
ଆଉ?
ମତେ ଡାକୁନା, ମୁଁ ବି ମଝିରେ ମଝିରେ ପାଣି ଦିଅନ୍ତି।
ତତେ ମୁଁ କହିଥିଲି ଆମ ବାଡି ଦେଖିବା ପାଇଁ, ଆମ ବାଡିରେ କେତେ କଖାରୁ ରହିଛି। ତୁ ଏ ପରିବା ବେପାରୀ କାହିଁକି ଦେଖୁଛୁ?
ଆରେ ରାଗୁଛୁ କାଇଁ?
ଆଉ?
କଖାରୁ ନିଅନ୍ତୁ, କଣ ସରିଯାଉଛି ନା କଣ?
ଏଇ ଶୁଣୁ ଶ୍ୱଶୁର ପୁଅ, ହଁ, ତତେ କଖାରୁ ଦେବି, କିନ୍ତୁ ଗୋଟାଏ ସର୍ତ୍ତରେ।
କଣ କହୁନାହାନ୍ତି, ମୁଁ କଣ ମନା କରିବି?
ସର୍ତ୍ତଟା ହଉଛି ତୁ ଆମ ବାଡିକି ଯିବୁ, କଖାରୁ ତୋଳିବୁ, ହେଲେ ପରିବା ବେପାରୀ ଅନାନି, ଆମ ଡଙ୍କରେ ଜମା ହାତ ମାରିବୁନୁ। ଯଦି ଯୋଉଦିନ ଡଙ୍କରେ ହାତ ମାରିବୁ ଅନାନି, ତୋ ଫରିଆ ଖସେଇ ଦେବି। କଖାରୁ ନବୁ, କିନ୍ତୁ ଡଙ୍କରେ ଜମା ହାତ ମାରିବୁନୁ, ପତର ଜମା ଛୁଇଁବୁନୁ।
ଆରେ ଭାଇ, ରାଗୁଛ କାଇଁ?
ରାଗିବିନି ଆଉ କଣ କରିବି?
ଆମକୁ ଡାକୁନା ମଝିରେ ମଝିରେ, ଆମେ ବି ମଝିରେ ମଝିରେ କଣ ସବୁବେଳେ ଡାକିଲେ ବି ପାଣି ଦେଇଦିଅନ୍ତୁ।
କଳା ଚିହ୍ନୁଛୁ ନା?
କାଇଁ ରାଗୁଛୁ କହିଲୁ?
ଆଉ ରାଗିବିନି ଆଉ କଣ କରିବି? ଆଁ?
ଢାଳି ପକଉଛନ୍ତି।
ଆଉ
ତମେ ସେଦିନ ପାଣି ଦଉଛ, କଖାରୁ ବଢୁଛି?
କଖାରୁ ବଢୁନି।
ବଢିବ କଣ, ଶୁଖି ଯାଉଛି।
ଆଉ
ଭାଇ, ତମେ ଆସୁନ।
ହଁ ଭାଇ, ରାଗୁଛ କାଇଁ? ଆମକୁ ଡାକୁନା, ଆମେ ବି ପାଣି ଦେବାର ମାଷ୍ଟର।
ରାଗିବିନି ଆଉ କଣ?
ଆମେ ଏମିତି ପାଣି ଦେବୁ ଯେ କଖାରୁ ସାଙ୍ଗକୁ ନଟା ବି ବଢିବ।
ସତରେ? ଭାଇ, କାଲି ଥରେ ଆସିବ। କାଲି ଥରେ କଣ?
ଏଇ ଏଇ ଏଇ, ଶୁଣୁ ଶୁଣୁ ଅନାନି।
ତୋର ବୟସ ହେଲାଣି, କଖାରୁ ଗଛରେ ପାଣି ଦେବା ତୋର ବୟସ ହେଲାଣି। ଆନ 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 ଆନ, ସେ ବାଇଗଣକୁ ପନିକିରେ କାଟି ଚାରିକର କରିଦିଏ। ଆନ ସେ ବାଇଗଣ।
ଭାଇ ଭାଇ ଭାଇ, ଗୋଡ଼ ଧରୁଛି ତ, ଗୋଡ଼ ଧରୁଛି ଭାଇ, ତୁ ଯାହା କରୁଛୁ କର, ମୋ ସାଇକେଲ ବାବା ପଡିଯାଉ, ମୋ ବାଇଗଣଟା ନ ପଡୁ ଭାଇ।
ଶ୍ୱଶୁର ପୁଅ, ଆବେ ଶଳା, ତୋର ଏତେ ପାଣି ଦେବାର ଇଚ୍ଛା? ଏ ତ ଶଳା ଆଣି ଆମ ଦୁଆର, ତୋ ପାଣି ଟାଙ୍କି ନ ଫଳେଇ ଦେବି। ଆଣି ଶଳା, ତୋ ପାଣି ଟାଙ୍କି ନ ଫଳେଇ ଦେବି।
ଥାଉ ଥାଉ, ତମେ କିଛି କୁହ ନା, ମୋ ଝିଅରେ ଯାଉଛି। ଆଲୋ ଆଲୋ, କେଡ଼େ ସୁନ୍ଦର ବାଇଗଣ ଗଳି ପଡ଼ିଲା, ମୁଁ ଆକୁ ନେଇକି ଭାଜି ଖାଇବି।